ବଲିଉଡ କିଙ୍ଗ ଖାନ ବା ଶାହରୁଖ ଖାନ 58 ବର୍ଷରେ ପାଦ ଦେଇଛନ୍ତି, ତଥାପି କମିନି ତାଙ୍କ କ୍ରେଜ୍। ଆଜି ଅଭିନେତା ତାଙ୍କ ଜନ୍ମଦିନ ପାଳନ କରୁଛନ୍ତି। ବଲିଉଡ ବାଦଶାହଙ୍କର ସାରା ବିଶ୍ୱରେ କୋଟି କୋଟି ଫ୍ୟାନ୍ସ ଅଛନ୍ତି, ଯେଉଁମାନଙ୍କ ପାଇଁ ଶାହରୁଖଙ୍କ ଜନ୍ମଦିନ କୌଣସି ଉତ୍ସବଠାରୁ କମ୍ ନୁହେଁ। ଜନ୍ମଦିନରେ ତାଙ୍କର ଗୋଟିଏ ଝଲକ ଦେଖିବା ପାଇଁ ଫ୍ୟାନ୍ସ ପାଗଳ। ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ବଲିଉଡ ବାଦଶାହଙ୍କ ହଜାର ହଜାର ଫ୍ୟାନ୍ସ ତାଙ୍କର ଏକ ଝଲକ ପାଇବାକୁ ବା ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ ମନ୍ନତ ବାହାରେ ବହୁ ସଂଖ୍ୟାରେ ଏକାଠି ହୋଇଛନ୍ତି। କିଙ୍ଗ ଖାନ ମଧ୍ୟ ନିଜ ଘର ବାଲକୋନିରୁ ସମସ୍ତ ଫ୍ୟାନ୍ଙ୍କ ସହିତ ଦେଖା କରିଛନ୍ତି। ତାଙ୍କୁ ଦେଖା କରିବାକୁ ଆସିଥିବା ଫ୍ୟାନ୍ମାନଙ୍କୁ ଖାସ୍ ଅନ୍ଦାଜରେ thank you ମଧ୍ୟ କହିଛନ୍ତି। ଗତକାଲି ମଧ୍ୟରାତ୍ରିରେ ମନ୍ନତ ଗେଟ୍ ବାହାରେ ଫ୍ୟାନ୍ସମାନଙ୍କର ଭିଡ଼ ଛୁଟିଥିଲା। ଏବେ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। କିଙ୍ଗ ଖାନଙ୍କୁ ଦେଖି ଫ୍ୟାନ୍ସମାନେ ଖୁସିରେ ଚିଲାଇବା ଆରମ୍ଭ କରିଦେଇଥିଲେ। ଏହା ସହ କିଛି ଫ୍ୟାନ୍ସ ଭିଡ଼ିଓ ଏବଂ ଫଟୋ ନେବାର ନଜର ଆସିଛନ୍ତି। ବ୍ଲାକ୍ ଟି ସାର୍ଟ ସହିତ ବ୍ଲାକ୍ କ୍ୟାପ୍ରେ ଶାହରୁଖ ବହୁତ ହ୍ୟାଣ୍ଡସମ୍ ଲାଗୁଥିଲେ। କିଙ୍ଗ ଖାନଙ୍କର ଏଭଳି କ୍ରେଜ୍ କାହିଁକି ବା ହେବନି? ଗତ 3 ଦଶକରୁ ନିଜ ଫିଲ୍ମ ମାଧ୍ୟମରେ ଫ୍ୟାନ୍ସକୁ ଏଣ୍ଟରଟେନ୍ କରିଆସୁଛନ୍ତି ସେ। ନିଜ ଅଭିନୟର ଯାଦୁରେ ସମସ୍ତଙ୍କୁ ଦିୱାନା କରିଛନ୍ତି ଶାହରୁଖ। ନିଜ ଦମଦାର ଆକ୍ଟିଂ ଏବଂ ରୋମାଣ୍ଟିକ୍ ଅନ୍ଦାଜ ଯୋଗୁଁ ଆଜି ସେ ସମସ୍ତଙ୍କ ହୃଦୟରେ ରାଜ କରୁଛନ୍ତି। 2 ନଭେମ୍ବର 1965ରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ ଶାହରୁଖ ଖାନ। ତାଙ୍କ ବାପା ତାଜ ମହମ୍ମଦ ଖାନ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଓ ତାଙ୍କ ମାଆଙ୍କ ନାମ ଥିଲା ଫାତିମା। ଶାହରୁଖ ନିଜ ସ୍କୁଲ ଶିକ୍ଷା ଦିଲ୍ଲୀର ସେଣ୍ଟ କଲମ୍ବସ୍ ସ୍କୁଲରୁ କରିଥିଲେ। ପାଠ ସହିତ ସେ ଥିଏଟରରେ ମଧ୍ୟ ନିଜ ପ୍ରତିଭା ଦେଖାଇଥିଲେ। ଏହାପରେ ସେ ହଂସରାଜ କଲେଜରୁ ଡିଗ୍ରୀ ହାସଲ କରିଥିଲେ। ପରେ ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟରୁ ମାସ୍ କମ୍ୟୁନିକେସନରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ବାପା ମାଆଙ୍କ ମୃତ୍ୟୁ ପରେ ଶାହରୁଖ ମୁମ୍ବାଇ ଚାଲି ଆସିଥିଲେ। କିଛି ବର୍ଷର ସଂଘର୍ଷ ପରେ ସେ ସିରିଏଲରୁ ନିଜ ଅଭିନୟ କ୍ୟାରିୟରର ଆରମ୍ଭ କରିଥିଲେ। ଫାର୍ଷ୍ଟ ଫିଲ୍ମ ଦିୱାନାରେ ହିଁ ନିଜ ଆକ୍ଟିଂରେ ଦର୍ଶକଙ୍କୁ ମତୁଆଲା କରିଥିଲେ ଶାହରୁଖ। ଡର, अंजाम, ବାଜିଗର, ରାଜୁ ବନ ଗୟା ଜେଣ୍ଟଲମ୍ୟାନ୍, କୁଛ କୁଛ ହୋତା ହୈ, ଦେବଦାସ, ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ, ଚକ୍ ଦେ ଇଣ୍ଡିଆ ଭଳି ସିନେମାରେ ଖୁବ୍ ଦମଦାର ଅଭିନୟ କରି ସାରା ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି କିଙ୍ଗ ଖାନ। ଆଜି ତାଙ୍କ ଜନ୍ମଦିନ ଅବସରରେ ଶାହରୁଖଙ୍କ ପାଇଁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ତାଙ୍କ ସଫଳତାର ଜୀବନ ଭିତରେ ସେ ବହୁତ ସଂଘର୍ଷ କରିଛନ୍ତି, ହେଲେ ତାଙ୍କ ଏହି ସଫରରେ ସେ ଫ୍ୟାନ୍ସମାନଙ୍କ ମଧ୍ୟରେ ବେଶ ଲୋକପ୍ରିୟ ମଧ୍ୟ ହୋଇପାରିଛନ୍ତି। ଆଶା କରୁଛୁ ଆଜିର ଏହି ଏଣ୍ଟରଟେନମେଣ୍ଟ ଷ୍ଟୋରି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହିଭଳି ନୂଆ ନୂଆ ଷ୍ଟୋରି ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।